ଏଇ ଯୋଉ ଏକ୍ଜିଟ୍ ପୋଲଟା ଏକ୍ଜାକ୍ଟ ପୋଲରେ ପରିଣତ ହେବ କି?
ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବେ ଏକ୍ଜାକ୍ଟ ପୋଲ୍ ହେବ। ଏଥର କେନ୍ଦ୍ରର ୟଶସ୍ୱୀ ବିଶ୍ୱ ଗୁରୁ, ବିଶ୍ୱ ନେତା ନରେନ୍ଦ୍ର ମୋଦି ତୃତୀୟ ପାଳି ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଯେଉଁ 400 ପାର ନାରା, ଏଇଟା ଭାରତୀୟ ଜନତା ପାର୍ଟି ନେଇନାହାନ୍ତି, ଏଇଟା ଦେଶବାସୀ ନେଇଛନ୍ତି ଯେ ଦେଶବାସୀ ଲଢ଼ୁଥିଲେ ଦେଶର ବିକାଶ ପାଇଁ। ସେଥିପାଇଁ ତ ଏଥର ଭୋଟ ପରସେଣ୍ଟେଜ ସବୁଥର ଅପେକ୍ଷା ଏଥର ବହୁତ ବଢ଼ିଛି ଏବଂ ମହିଳାମାନେ ମଧ୍ୟ ବଢ଼ିଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ନିର୍ବାଚନ କମିଶନ ଗତକାଲି ଯେଉଁଭଳି ଭାବେ ପ୍ରେସ୍ କରିକି ଉତ୍ସାହ ପ୍ରକଟ କରୁଥିଲେ, ବିଶ୍ୱରେ ସବୁଠୁ ବଡ଼ ଗଣତନ୍ତ୍ରର ଇଏ ଗୋଟେ ପରୀକ୍ଷା ଥିଲା। ଏ ପରୀକ୍ଷାରେ ଭାରତ ଆଗେଇଛି ଏବଂ ଭାରତର ମୋଦିଙ୍କ ଶାସନରେ ସମସ୍ତେ ଭୋଟ ଦେଇଛନ୍ତି ଏବଂ ସମସ୍ତ ଗଣତନ୍ତ୍ରର ମତ ରଖିଛନ୍ତି। ନିଶ୍ଚିନ୍ତ ଭାବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହିଁ ହେବ ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଭାରତ ଯେଉଁ ରୁଝାନ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଦେଖନ୍ତୁ, ବହୁତ ଖୁସି ଖବର ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଗେଇକି ଅଛନ୍ତି ସମ୍ବଲପୁରରୁ। ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ପ୍ରଭୁ ଜଗନ୍ନାଥଙ୍କ ପୀଠରୁ ଜୟ ଜଗନ୍ନାଥ ସ୍ୱର ହେଇକି ଭାରତୀୟ ଜନତା ପାର୍ଟି ଶ୍ରୀ ଗଣେଶ କରିଛି।
କିନ୍ତୁ ଆଉ ଗୋଟେ ଦେଖିବା, ଯୋଉ ରୁଝାନ କଥା କହୁଛନ୍ତି, ଇଣ୍ଡିଆ ମେଣ୍ଟ ବହୁତ ଜୋରସୋରରେ ଟକ୍କର ଦେଉଛି।
ନିଶ୍ଚିତ ଭାବେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବେ ମିଛ କଥା କହି ଆସୁଥିଲା, ଏକ୍ଜିଟ୍ ପୋଲ୍, ନାଇଁ, ଏକ୍ଜିଟ୍ ପୋଲ୍ ଯେଉଁଟା କହିଛି, ଆପଣ ଦେଖିବେ ଯେ ଇଣ୍ଡିଆ ମେଣ୍ଟ ଇଏ ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟି ଟକ୍କରରେ କେହି ନାହାନ୍ତି ବର୍ତ୍ତମାନ। କେବଳ ଆମେ କହୁନୁ, ଏଇଟା ଦେଶବାସୀ କହୁଛନ୍ତି। ଦେଶବାସୀ ଭୋଟ ଦେଇଛନ୍ତି ଏଥିପାଇଁ ଯେ ତାଙ୍କୁ ବିକାଶ ଦରକାର, ତାଙ୍କର ଅର୍ଥନୈତିକ ବିକାଶ ଦରକାର, ତାଙ୍କ ପାଖରେ ଫେସିଲିଟି ଦରକାର। ଆଜି ଧାନ ମଣ୍ଡିକୁ 3100 ଟଙ୍କା ଦେବ ବୋଲି ଭାରତୀୟ ଜନତା ପାର୍ଟି ଘୋଷଣା କରିନି, 48 ଘଣ୍ଟାରେ ପଇସା ବି ଆକାଉଣ୍ଟକୁ ପଠାଇବ। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା 50,000 ଭାଉଚର ଦେବ, ସ୍ୱାବଲମ୍ବୀ କରିବ। ଆଜି ଦେଖନ୍ତୁ ମହିଳାମାନେ କେଉଁଭଳି ଭାବେ ସବୁଠୁ ଅଧିକା ଭୋଟ ଦେଇଛନ୍ତି। ଇଏ ଗଣତନ୍ତ୍ରର ଗୋଟେ ବହୁତ ଖୁସି ଖବର। ଏଇଥିପାଇଁ ମୁଁ ତ କହିବି, ଇଏ ରୁଝାନ ଆଗକୁ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା "ଅବକି ବାର 400 ପାର", ଇଏ 400 ପାର ହିଁ ହେବ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଜଣେ ମୁଖ୍ୟମନ୍ତ୍ରୀ ହେବ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା କାଲି, କେତେ ଜଣ ନେତା, ଇଣ୍ଡିଆ ମେଣ୍ଟର ନେତାମାନେ କାଲି କହିଛନ୍ତି ନିଜ କର୍ମୀମାନଙ୍କୁ ପୁରା ଆକ୍ଟିଭ କରିବାକୁ ରହିବାକୁ କହିଛନ୍ତି।
ହଁ, ନିଶ୍ଚିନ୍ତ। ତାଙ୍କର ଯେଉଁ ମନୋବଳ, ବିଜୁ କଂଗ୍ରେସର ଏବଂ ଅନ୍ୟାନ୍ୟ ଇଣ୍ଡିଆ ମେଣ୍ଟର ଯେଉଁ ମନୋବଳ ଭାଙ୍ଗି ଯାଉଛି, ସେ ମନୋବଳ ବଢ଼ାଇବା ପାଇଁ ଏସବୁ ଜିନିଷ ସେ କରିବେ। ନିଶ୍ଚିନ୍ତ ଭାବେ ତାଙ୍କ ମନୋବଳ ବଢ଼ାନ୍ତୁ। ଆମେ କିନ୍ତୁ ଆମେ ଦେଶର ମନୋବଳ ବଢ଼େଇବୁ। ଦେଶ ବାହାରେ ଭାରତୀୟମାନଙ୍କର, 140 କୋଟି ଭାରତୀୟମାନଙ୍କର ମନୋବଳ ବଢ଼ିବ। କେବଳ ମନୋବଳ ବଢ଼ିବ ଏଥିପାଇଁ ଯେ ତାଙ୍କ ପଛରେ ତାଙ୍କ ଭାରତ ଛିଡ଼ା ହେଇଛି। ସେ ବ୍ୟବସାୟୀ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଅନ୍ୟ ଅନ୍ୟ ବିକାଶ କ୍ଷେତ୍ରରେ ହେଉ, ଭାରତୀୟ ଜନତା ପାର୍ଟିର ନେତା, ବିଶ୍ୱଗୁରୁ ନେତା ନରେନ୍ଦ୍ର ମୋଦି ଏ ସବୁ କ୍ଷେତ୍ରରେ ବିକାଶକୁ ଆଗକୁ ନେଇକି ଯାଉଛନ୍ତି। ଲୋକମାନେ ବିକାଶକୁ ଚାହାନ୍ତି। 75 ବର୍ଷ ଧରି ଯେଉଁଭଳି ଭାବେ କଂଗ୍ରେସ ଭାରତକୁ ପଛକୁ ନେଇଯାଇଥିଲା ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି 25 ବର୍ଷ ଶାସନରେ ପଛକୁ ନେଇଛି, ସେ ଲୋକ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ବିକାଶ, ବିକାଶ, ବିକାଶ।
ଓଡ଼ିଶାରେ କ'ଣ ଆକଳନ, କେତେ ସିଟ୍ ପାଇବେ ବୋଲି ଆପଣ ଆଶା କରୁଛନ୍ତି?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକ ସଂଖ୍ୟା ଗରିଷ୍ଠତା ନେଇକି ଶାସନ କରିବ। ଆପଣ ଦେଖନ୍ତୁ, ଇଏ ରୁଝାନ ଯେଉଁଭଳି ଭାବେ ପୁରୀରୁ ଶ୍ରୀ ଗଣେଶ ଜଗନ୍ନାଥଙ୍କ ପୀଠରୁ ଆରମ୍ଭ ହେଇଛି ଏବଂ ଭୁବନେଶ୍ୱର ଦୁଇଟି ଯାକ କ୍ଷେତ୍ର ମଧ୍ୟ ଆଗକୁ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ସବୁ କ୍ଷେତ୍ରରେ ଆଗକୁ ଯିବ ଏବଂ ସବୁ କ୍ଷେତ୍ରରେ ଓଡ଼ିଶାବାସୀ ଏଥର ଲଢ଼ିଛନ୍ତି, ବିଜେପି ଲଢ଼ିନି। ଏଥର ଓଡ଼ିଶାବାସୀ ଆସିକି ବିଜୁ ଜନତା ଦଳଙ୍କର ଯେଉଁ କଳବଳ କୌଶଳରେ ଅଟକେଇବାକୁ ଚେଷ୍ଟା କରୁଥିଲା, ଯେଉଁଭଳି ଭାବେ ବିଜୁ ଜନତା ଦଳ ନେତାମାନଙ୍କୁ ଜଣେ ତାମିଲ ନେତୃତ୍ୱ ଆସିକି କବଳ କରିକି ତାଙ୍କୁ ଘରେ ବସେଇ ଦେଇଥିଲା, ଉଠିଲା ବେଳକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଚେଇଁତି ପଡ଼ିଲେ, ସେତେବେଳକୁ ଇଲେକ୍ସନ୍ ସରିଲାଣି। ତ ସେଥିପାଇଁ ଆପଣ ଦେଖନ୍ତୁ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ବାଜା ଫାଜା ଆସିଗଲାଣି, ଉତ୍ସାହର ମାହୋଲ ହେଲାଣି, କାର୍ଯ୍ୟକର୍ତ୍ତା ଆଗେଇ ଗଲେଣି। ଓଡ଼ିଶାରେ ସରକାର କରିବା ଏବଂ କେନ୍ଦ୍ରରେ ମଧ୍ୟ ବିଶ୍ୱଗୁରୁ, ବିଶ୍ୱର ନେତା ନରେନ୍ଦ୍ର ମୋଦି ମଧ୍ୟ ତୃତୀୟ ପାଳିର ନେତୃତ୍ୱ ନେବେ।
ବାହାର ନେଇଯାଉଛୁ, କିଛି ଅସୁବିଧା ନାହିଁ, ଟିକେ ଟିକେ ବାହାର ନେଇଯାଉଛୁ, ବାସ୍। ମ୍ୟାଡ଼ାମ बोल रहे हैं।
थोड़ा साइड हो जाए, बाहर बाहर से ले।
ନୀରବ ରୁହନ୍ତୁ। ଆପଣଙ୍କ ପାଖରେ ସିଉ ସବୁ ଦେଇ ଦିଆହେଇଛି, କଣ୍ଟ୍ରୋଲ ୟୁନିଟ୍, ତାକୁ ଆପଣମାନେ ଖୋଲିବେ, ତା ଉପରେ ଆପଣ ଲେଖିବେ।
ବାହାରେ ଚକଟା ଅଛି, ବହି ଅଛି।
ଦିଟା ମଝିରେ ଗୋଟେ କାର୍ବନ ଦେଇକିରି ଆପଣଙ୍କୁ ଯୋଉ ଦିଆହେଇଛି, ରାଉଣ୍ଡ ନମ୍ବର ଲେଖିକିରି କୋଉ କ୍ୟାଣ୍ଡିଡେଟ୍ କେତେ।
ତାକୁ ଦେଖେଇବେ, ସବୁ ଏଜେଣ୍ଟକୁ ଦେଖେଇବେ ଏବଂ ସହିତ ଆପଣ ନିଜେ କାଉଣ୍ଟିଂ ଆରମ୍ଭ ହେବ।
ଧାରଣା ଥିଲା ଯେ ଓଡ଼ିଶା ଭୋଟର ମାନେ ଭକୁଆ, ଗୋଟେ ବିଜେପି କେନ୍ଦ୍ରକୁ ଦେବେ, ଗୋଟେ ବିଜେଡିକୁ ଦେବେ। ସେ ଯୋଉ ଓଭର କନଫିଡେନ୍ସ ତାଙ୍କୁ ଖାଇଲା। ଆଉ ବିଭିନ୍ନ ପ୍ରକାର ଦୁର୍ନୀତି, ଚାଉଳ ନାଁରେ 14-19 ରେ ସେ ଇସ୍ୟୁ ହଟିଗଲା, କାହିଁକିନା କେନ୍ଦ୍ର ସିଧା ଚାଉଳ ପଠେଇ ଦେଲା ଏବଂ ପୁରା ପରିବର୍ତ୍ତନ ଚାହୁଁଥିଲେ। ଆଉ ଯୋଉ ଆଶା ଥିଲା, ଯୋଉଭଳି ଆମେ ଏକ୍ଜିଟ୍ ପୋଲ୍ ଯାହା ହେଇଥିଲା, ସେଟା ଆରମ୍ଭ ହେଇସାରିଲାଣି। ବିଲକୁଲ ସବୁ ଜିଲ୍ଲାରେ ସେଲିବ୍ରେସନ।
ପ୍ରଧାନମନ୍ତ୍ରୀ ଯେତେବେଳେ ଏ ଦୃଢ଼ୋକ୍ତି କରିଥିଲେ 4 ଜୁନ ଲେଖିକି ଯାଉଛି ବିଜେଡିର ଏକ୍ସପର୍ଟ।
ନମ୍ବର ୱାର୍ଡ଼ ଜଗା ଭାଇଙ୍କର ଗୋଟିଏ ଦୂତ 35 ନମ୍ବର ୱାର୍ଡ଼ରୁ ରିପ୍ରେଜେଣ୍ଟ କରୁଛି। ମୁଁ ବର୍ତ୍ତମାନ ଅତି ଆତ୍ମବିଭୋର ହୋଇପଡ଼ିଛି। ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼ ପଦ୍ମ ଫୁଟୁଛି। ଏଇ ଖୁସିରେ ଜୟ ଶ୍ରୀରାମ। ଜଗା ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ। ପରିବର୍ତ୍ତନ ସୁଅ ଛୁଟୁଛି ଓଡ଼ିଶାରେ। ଜନସାଧାରଣ ମାନେ ପରିବର୍ତ୍ତନ ଆଣିଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦାନ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ କେତେ ଖୁସି ଆପଣ ଜାଣିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ମୋଦି। ଆଜ୍ଞା, ଇଏ ଖୁସିର ଲୁହ ଆଜ୍ଞା। ବହୁତ ଦିନର ପରିଶ୍ରମ, ଫୁଟିଲା ଫୁଲ ସବୁଠୁ ଭଲ, ଦେଶ ପାଇଁ ସବୁଠୁ ଭଲ ପଦ୍ମ ଫୁଲ। ମୋଦିଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ବିଜେପି, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ।
माता सीता की हर घर मोदी, हर घर मोदी, अब की बार, अब की बार, हर घर मोदी, हर घर मोदी, बीजेपी जिंदाबाद, जिंदाबाद, जिंदाबाद।
ରାୟଙ୍କ ପାଖରୁ ଏବଂ ଏବେ ମଧ୍ୟ ଟ୍ରେନ୍ କରିବେ। ଚିତ୍ର ବଦଳି ଯାଇଛି, ଆପଣ ବ୍ୟସ୍ତ ହୁଅନ୍ତୁ। ଚିତ୍ର ଟିକେ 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 ଜାତି ଟିକେ ଶୁଣନ୍ତୁ, ବଦଳିଗଲାଣି ଯେ can you imagine? ଆପଣ ଜାଣିପାରୁଛନ୍ତି ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି କେମିତି ହଉଛି 224? ଭୁଲ, ଇଏ ଭୁଲ, ଇଏ 240।
ଓଡ଼ିଶାର
ଶୁଣନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେଇଠୁ ନେ। ଦେଖନ୍ତୁ, ଆଜି ଯେଉଁ ଜୁନ ମେ 25 ତାରିଖ ଯେଉଁ ଜନାଦେଶ ଥିଲା, ଯେଉଁ ଜନସାଧାରଣ ମତ ତାଙ୍କର ରଖିଥିଲେ, ଆଜି ତାର ଫଳାଫଳ ବାହାରୁଛି। ତେଣୁ ତା ପାଇଁ ଆଜି ଆମେ ସମସ୍ତେ ବିଜୟର ପର୍ବ ଭାବିକି ଆମେ ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ଦୀପ ଜାଳିଲୁ ଯେ।